ବିଦାୟ ନେଇଛି ପୁରୁଣା ବର୍ଷ 2021, ଆରମ୍ଭ ହୋଇଛି ନୂଆ ବର୍ଷ 2022। ନୂତନ ବର୍ଷରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଏହି ଦିନଟି ଆରମ୍ଭ କରିଥାନ୍ତି। କିନ୍ତୁ କରୋନା ମହାମାରୀ ଯୋଗୁଁ ଭକ୍ତମାନେ ମଧ୍ୟ ନିରାଶ ହୋଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାରେ, ଯାହାକି ଭକ୍ତଙ୍କ ଭଗବାନ ମଧ୍ୟରେ ପାଚେରୀ ମଧ୍ୟ ଛିଡ଼ା କରିଦେଇଛି। ଯାହାକି ଭକ୍ତମାନେ ସିଂହଦ୍ୱାର ନିକଟରେ ପ୍ରବଳ ଭିଡ଼ ଜମି ପତିତପାବନ ଦର୍ଶନ କରି କେବଳ ନିଜର ଦୁଃଖ ଜଣାଇଛନ୍ତି। ଯେହେତୁ ନୂଆ ବର୍ଷର ପ୍ରଥମ ଦିନ, ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା। ଆମ ପାଖରେ କିଛି ଭକ୍ତମାନେ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା କହିବି ନୂଆ ବର୍ଷର। କ'ଣ କହିବେ, ଯେହେତୁ ଆଜି ନବବର୍ଷର ପ୍ରଥମ ଦିନ, ମହାପ୍ରଭୁ ଦର୍ଶନ କରିବେ, ଏଇ ଦିନଟା ଆରମ୍ଭ କରିଥାନ୍ତେ, ତ ବର୍ତ୍ତମାନ ଯାହାକି ମନ୍ଦିର ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି, ପତିତପାବନ ଦର୍ଶନ କେମିତି ଲାଗୁଛି?
ଠାକୁରଙ୍କ ଦର୍ଶନ କରି ହେଉନି, ଏଇଟା ଦୁଃଖ ଲାଗୁଛି। କିନ୍ତୁ ଭଗବାନ କରନ୍ତୁ କେମିତି ଏ ବର୍ଷ ମହାମାରୀ କଟିଯାଉ, ସମସ୍ତଙ୍କର ସୁଖ ହଉ, ସମସ୍ତେ ଏମିତି ଆର ବର୍ଷକୁ ଆସିକି ଦର୍ଶନ କରିବେ ଠାକୁରଙ୍କୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେହେତୁ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଯେହେତୁ ଭାବିଥିଲେ କି ମହାପ୍ରଭୁ ଆଜି ଦର୍ଶନ ବନ୍ଦ ରହିଛି ବୋଲି?
ଆଗରୁ ତ ଡିକ୍ଲେୟାର କରିଥିଲେ ଦର୍ଶନ ବନ୍ଦ ରହିବ। ଯାହା ବି ହଉ ପତିତପାବନଙ୍କୁ ଦର୍ଶନ କରିକି ଟିକେ ଠାକୁରଙ୍କୁ କାମନା ଜଣାଉଛୁ, ଯେମିତି କରୋନା ଦୂର ହେଇଯାଉ, ଆର ବର୍ଷ ଆମେ ଯାଇକି ଦର୍ଶନ କରିପାରିବୁ ଠାକୁରଙ୍କୁ।
କାରଣ ସବୁ ଭକ୍ତମାନେ ଚାହିଁଥାନ୍ତି ନୂଆ ବର୍ଷର ପ୍ରଥମ ଦିନ ମହାପ୍ରଭୁଙ୍କୁ ଦର୍ଶନ କରି ବର୍ଷ ଯାକ ଆରମ୍ଭ କରିଥାନ୍ତି, ତ କେଉଁଠି ନା କେଉଁଠି ମନରେ କିଛି ଉଣା ଲାଗୁଛି କି?
ଦୁଃଖ ତ ଲାଗୁଛି, ଠାକୁରଙ୍କୁ ଆମେ ଦର୍ଶନ କରିପାରିଲୁନି। ହଉ, ଯାହା ଠାକୁରଙ୍କ ଇଚ୍ଛା ଥିବ, ଆର ବର୍ଷ ଆମେ ଚାହିଁଲେ ଭଗବାନ ଆମେ ଦର୍ଶନ କରିପାରିବୁ।
ସେ ଆଜି କ'ଣ ପତିତପାବନ ଦର୍ଶନ କଲେ, ଆଜି ଦେଖୁଛନ୍ତି ମହାପ୍ରଭୁଙ୍କ ମନ୍ଦିର ମଧ୍ୟ ଫୁଲରେ ମଧ୍ୟ ସୁସଜ୍ଜିତ କରାହେଇଛି, ତ କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିଲୁନି ନା, ପତିତପାବନ ଦେଖିକି ତାଙ୍କୁ ଦୁଃଖ ଜଣାଇବା କଥା।
ଯାହା ଆପଣ ଶୁଣୁଥିଲେ, ଭକ୍ତଙ୍କଠୁ ନେଇ ତାଙ୍କ ଆଖିରେ ମଧ୍ୟ ଲୁହ ଝରୁଛି, ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ମଧ୍ୟ ନିଜେ ବହୁତ ଦୁଃଖରେ ମଧ୍ୟ ପ୍ରକାଶ କରୁଛନ୍ତି। ଏବଂ ଆମ ସହିତ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ମହାପ୍ରଭୁଙ୍କୁ ଆଜି ଦର୍ଶନ କରିପାରିଲେନି?
ଦର୍ଶନ କରୁଥିଲୁ, ଆଜି ବର୍ଷର ପ୍ରଥମ ଦିନରେ ଦର୍ଶନ କରିପାରିଲୁନି, ମନରେ ବହୁତ ଦୁଃଖ। ଜଗନ୍ନାଥ କେମିତି ଏ କରୋନା ରୋଗରୁ ମୁକ୍ତି କର, ସମସ୍ତଙ୍କୁ ସୁଖମୟ କରି ଜୀବନ ସୁଖମୟ କର, ଏଇ କାମନା ଆମର ପ୍ରଭୁ ଜଗନ୍ନାଥ।
ଯେ ମା, ଆଜି ନୂଆ ବର୍ଷର ପ୍ରଥମ ଦିନ, ଯେ ପ୍ରଥମ ଦିନରେ ମହାପ୍ରଭୁ ଦର୍ଶନ କରିପାରିଲେନି, ତ କ'ଣ ମାନେ ଦର୍ଶନ ଯେବେ ଖୋଲା ହେବ ଆସିବେ ସେଇଦିନ?
ହଁ, ଆସିବୁ, ସେ କାଲି ଆସିକି ଦର୍ଶନ କରିବୁ।
ତ କାଲି ମଧ୍ୟ ବନ୍ଦ ରହିଛି ତ?
ଦିନ ସୋମବାର ଦିନ ଆସିକି ଦର୍ଶନ କରିବୁ ପ୍ରଭୁ।
ଆଜ୍ଞା। ଦର୍ଶନର ପ୍ରଥମ ଦିନ, ଯେହେତୁ ନୂଆ ବର୍ଷର ପ୍ରଥମ ଦିନ, କ'ଣ ଠାକୁରଙ୍କୁ କହିବେ?
ସମସ୍ତଙ୍କୁ ସୁଖମୟ କରି କରୋନାକୁ ପ୍ରଭୁ କେମିତି ବିଦାୟ ଦିଅ, ଦେଶରେ ସମସ୍ତଙ୍କୁ ସୁଖରେ ରଖ, ସମସ୍ତେ ସୁଖମୟ ହୁଅନ୍ତୁ ପ୍ରଭୁ, ଏତିକି କାମନା।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଅତ୍ୟନ୍ତ ଦୁଃଖରେ ମଧ୍ୟ ସେ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ମହାପ୍ରଭୁ ଦର୍ଶନ କରିପାରିଲେନି। ମୁଁ କହିବି କି ମୋ ସହଯୋଗୀ କି ଭକ୍ତଙ୍କ ଗହଳି ମଧ୍ୟ ଦେଖିବେ, ବଡ଼ଦାଣ୍ଡରେ ଏତେ ପ୍ରବଳ ମାତ୍ରାରେ ଗହଳି ଦେଖିବା ପାଇଁ, ଯେହେତୁ ନୂଆ ବର୍ଷର ପ୍ରଥମ ଦିନ, ସମସ୍ତଙ୍କ ଇଚ୍ଛା ଆକାଂକ୍ଷା ଥିଲା ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ, ଯାହାକି ସେମାନେ ଦର୍ଶନ ନ କରିପାରି ଖାଲି ପତିତପାବନ ଦର୍ଶନ କରି ଫେରିଛନ୍ତି। ମୁଁ ଯଦି ସହଯୋଗୀ ବୋଲି କହିବି, ଟୋଟାଲ ମୁଁ ଆମ ଦେଖିବି ମନ୍ଦିର ଚତୁର୍ପାର୍ଶ୍ୱ ଦେଖିବି, ପ୍ରବଳ ମାନେ ଗହଳି ଦେଖିବାକୁ ମିଳିଛି। ଯେହେତୁ ନୂଆ ବର୍ଷର ପ୍ରଥମ ଦିନ, ବେଳାଭୂମି ଭକ୍ତମାନେ ବେଳାଭୂମିକୁ ଉପଭୋଗ କରିବା ସହିତ ମହାପ୍ରଭୁ ନିକଟରେ ଆସୁଛନ୍ତି ମନ୍ଦିର ମହାପ୍ରଭୁ ଦର୍ଶନ ନିମନ୍ତେ, କାରଣ ସେମାନେ ଚାହିଁଥାନ୍ତି ବର୍ଷଟି ମହାପ୍ରଭୁଙ୍କ ମୁଖରୁ ଦର୍ଶନ କରି ସେମାନେ ବର୍ଷକୁ ଆରମ୍ଭ କରିଥାନ୍ତି, ଯାହାକି ତାଙ୍କ ବାହାରୁ ଯେଉଁ ପର୍ଯ୍ୟଟକ ଆସିଥିଲେ ସେମାନେ ଭାବିନଥିଲେ ମନ୍ଦିର ଦର୍ଶନ ବନ୍ଦ ହେବ ବୋଲି। କାରଣ କରୋନା ମହାମାରୀକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ମଧ୍ୟ 3 ଦିନ ବନ୍ଦ ଏଥିପାଇଁ କରିଛନ୍ତି, ଯେହେତୁ କରୋନା ମହାମାରୀ ନ ବ୍ୟାପୁ। ନିଶ୍ଚିତ ଭାବେ ଆଶା କରିବା କରୋନା ମଧ୍ୟ ଏ ବର୍ଷ ଦୂରେଇ ଯାଉ ଏବଂ ସମସ୍ତେ ପୁଣି ମନ୍ଦିର ସମସ୍ତ ପାଇଁ ଖୋଲୁ, କେବେ ମଧ୍ୟ ମନ୍ଦିର ବନ୍ଦ ନ ରହୁ, ସମସ୍ତେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରନ୍ତୁ, ଏହା ହିଁ ଆମର ଆଶା ଓ ବିଶ୍ୱାସ। ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।